ବୁଝିଲୁ କିରେ ସରୁ, ମୁଇଁ ଯୋଉ ବାଲିନାଳିରୁ, ବାଲିନାଳିରୁ, ବାଲିନାଳିର ମେହେନ୍ଦ୍ରର ସାହିବ ଆଜ୍ଞା ଗୋଟିଏ ବୋଲି ତାଙ୍କ ମୁଇଁ ବଡ଼ ଜଇଁ ଆଉ ନାଳ ମଝିରେ କି ଆଉ ମୋ ଘରେ ଆଜ୍ଞା ଗୋପୀନାଥପୁର। ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ଆଜ୍ଞା ଗୋପୀନାଥପୁରର ବଡ଼ ବଡ଼ ଜୁହାର ହଉଛି, ନିହାର ହଉଛି, ନିହାର ହଉଛି, ନିହାର ହଉଛି, ନିହାର ହଉଛି। ମୋ ମା ସାନ୍ତଣୀ ମାନଙ୍କୁ ଏଡେ ଉଳୁକେ ଆଉ ଏ ମୋ ସାଉ ସାନ୍ତ ମାନଙ୍କୁ ଜୁହାର ମୁଡ଼ିଆ ଉଳୁକେ ହୋ ସାଉ। ଏ ଶୁଣ, ଶୁଣ, ଶୁଣ। ଗୋମାତା, ବାପା, ମା, ପିତା, ଗୁରୁଜନଙ୍କର ସେବା କରିବ। ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡ଼ି ଚଲେଇବ। ମାଲ କେହି ପିଇକି ଯିବ ଆଉ ପିଇକି ଯିବ ଯଦି ଫାଣ୍ଡି ବାଲା ପାଇପି ଖେଞ୍ଚିଲେ 10,000 ଗଣିବ, ବାଇକ୍ ଧରିବ, ତାଠୁ ଟିକେ ଦୂରତା ରହିବ। ଆଉ କେତେ? 17,000। ଆ ଏଠି ସେଟା ବଢି ଯାଇଛି ଏବେ, ଆଉ 7,000। ହଉ, ତାକୁ ଟିକେ ଜଗି ରଖି ଚଳିବେ। ଆଉ ହେଁ, କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ। ଆଉ ଦେଖୁଛ କୋଉ ଭଳିଆ ଖରା, ଖରାକୁ ଟିକେ ଜଗି ରଖି ଚଳିବ। ଆଉ ଅରସ୍ୟ ପାଣି ବୋତଲ ଖଣ୍ଡିଏ, ଛତା ଗୋଟିଏ, ମୋଟାଳିଆ ଜୁତା ଦେଖିକି ଆଣିବ। ପ୍ଲାଷ୍ଟିକ ଜୁତା ପିନ୍ଧିକି କୁଆଡେ ଯିବନି ଖରା, ନହେଲେ ଗୁଡ଼ ସହିତ ସିଏ ବି ସମାନ ହେଇଯିବ। ତାକୁ ଟିକେ ଜଗି ରଖି ଚଳିବ। ଆଉ ଏ ଯୋଉ ଭାଇ ଆଇନ ମାନିତ ହବ, ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବେ ହୋ ସାଇ।
ଧରଣୀ ରାଣୀ ହଲୋ ଆସାମ ପଦ୍ମିନୀ ରାଣୀ, ଆଉ ମଲେଇ ଚିକୁଡ଼ି ଜୟନ୍ତ ରାଣୀ, ଜୟନ୍ତ ରାଣୀ ଲୋ। ପାଶେ ଆସିବୁ ରାଣୀ ସଜନୀ। ଆସମ ପଖାଳ ଭାତ ଲୋ, ଆସମ ପଖାଳ ଭାତ। ଆସମ ପଖାଳ ଭାତ ଲୋ, ଆସମ ପଖାଳ।
ସମସ୍ତେ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଗାଡି ଚଲାଉଛନ୍ତି କେହି ମଦ ପିଅନ୍ତୁନି। ମଉସା ଗୋ, ହେଲମେଟ ପିନ୍ଧି ଗାଡି ଚଲେଇବେ।
ମୋର ସାନ୍ତାଣୀ ହେଲା।
ସବୁ ରଖିଥିବେ।
ଛୋଟ ଛୁଆକୁ ମୋବାଇଲ ଦବନି, ମୋବାଇଲ ଦେଲେ ଖରାପ ହେଇଯିବେ। ଖରା ଦିନ ଆସିଲା ନା, ଯୁଆଡେ ଯିବ ପାଣି ବୋତଲ, ଛତା।